ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଲବଙ୍ଗ ଚାଷ ଓଡ଼ିଶାରେ କେମିତି କରିବେ ଏବଂ କେତେ ପରିମାଣ ଅମଳରେ କେତେ ଲାଭ ପାଇପାରିବେ, ବାର୍ଷିକ ରୋଜଗାର କେତେ ରହିବ, ଏସବୁ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁରାତନ କାଳରୁ ଲବଙ୍ଗର ବ୍ୟବହାର କରାଯାଇ ଆସୁଛି। ଭାରତୀୟ ମସଲାରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ପୂଜା ଏବଂ ଖାଇବାରେ ଏକ ବିଶେଷ ସ୍ଥାନ ଅଛି। ଏଥିରେ ଅନେକ ଔଷଧୀୟ ଉପାଦାନ ମିଳେ। ଏହା ଏକ ଚିର ସବୁଜ ଗଛ, ତେଣୁ ଥରେ ଲଗାଇବା ପରେ ଏହାର ଉଦ୍ଭିଦ ଅନେକ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଯଦି କୃଷକମାନେ ଲବଙ୍ଗ ଚାଷ କରିବାକୁ ଚାହାନ୍ତି, ତେବେ ମୌସୁମୀ ସମୟ ଉପଯୁକ୍ତ ହେବ। ଚାଷୀମାନେ ଜାଣି ରଖନ୍ତୁ ଯେ ଏହାର ଚାଷ ଉପକୂଳ ବାଲୁକା ଅଞ୍ଚଳରେ ନୁହେଁ, ବରଂ ଦେଶର ପ୍ରାୟ ସମସ୍ତ ଅଞ୍ଚଳରେ। ତେବେ ଏହା କେରଳର ଲାଲ ମାଟିରେ ଏବଂ ପଶ୍ଚିମ ଘାଟର ପାର୍ବତ୍ୟ ଅଞ୍ଚଳରେ ସଫଳତାର ସହ ଚାଷ କରାଯାଇପାରିବ। ଟ୍ରପିକାଲ ଜଳବାୟୁରେ ଏହା ଚାଷ କରାଯାଏ। ଏହି ଚାଷ ପାଇଁ 2000ରୁ 3000 ମିଲିମିଟର ବର୍ଷା ଦରକାର ହୁଏ। ଏହା 75 ଡିଗ୍ରୀରୁ 95 ଡିଗ୍ରୀ ଫାରେନହାଇଟ୍ ଉତ୍ତାପରେ ଭଲ ବଢ଼େ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲବଙ୍ଗ ଭଲ ହୁଏ। କିସମ ଦେଖିଲେ ଲବଙ୍ଗରେ ପରପରାଗ ସଙ୍ଗମ ଦେଖାଯାଏ, ତେଣୁ ବିଭିନ୍ନ କିସମ ଦେଖାଯାଏ। ସ୍ଥାନର ନାମ ଅନୁସାରେ କିସମର ନାଁ ରୁହେ। ତେବେ ଭଲ ଫଳୁଥିବା ଗଛରୁ ମଞ୍ଜିକୁ ସଂଗ୍ରହ କରାଯାଏ। ଗଛରୁ ପାକଳ ହୋଇଥିବା କିଛି ଫଳ ଏହାର ମଞ୍ଜି ପ୍ରସ୍ତୁତ କରିବାକୁ ସଂଗ୍ରହ କଲା ପରେ ସେମାନଙ୍କୁ ବାହାରକୁ ନିଆଯାଏ। ଯେତେବେଳେ ମଞ୍ଜି ବୁଣାଯାଏ, ଏହାକୁ ରାତି ସାରା ଭଲ ଭାବରେ ଭିଜାଇ ରଖାଯାଏ। ମଞ୍ଜି ବୁଣିବା ପୂର୍ବରୁ ବିହନକୁ ବାହାର କରାଯାଏ। ସାଧାରଣତଃ ମଞ୍ଜିରୁ ହିଁ ବଂଶ ବିସ୍ତାର କରାଯାଏ। ତେବେ ଡାଳି କଲମୀ, ଗୁଟି ଦବା କଲମୀ ଓ ଗ୍ରାଫ୍ଟିଂ ଦ୍ୱାରା ମଧ୍ୟ ଲବଙ୍ଗର ବଂଶ ବିସ୍ତାର କରାଯାଇପାରିବ। ତେବେ ଜଙ୍ଗଲିଆ ସ୍ଥାନ ଲବଙ୍ଗ ଲଗାଇବା ପାଇଁ ଉପଯୁକ୍ତ। ଜମିକୁ ସଫା କରି 10 ମିଟର ବ୍ୟବଧାନରେ 1 ମିଟର ଗୋଲେଇ ଏବଂ 1 ମିଟର ଗଭୀର ଗାତ କରି ପ୍ରତି ଗାତରେ 5 ଟୋକେଇ ଖତ ଓ 2 କେଜିର ଜୈବିକ ସାର ଦେଇ ଗଛଟିଏ ଲଗାଯାଏ। କେତେକ ସ୍ଥଳରେ 10ରୁ 5, 5ରୁ 5 ମିଟର ବ୍ୟବଧାନରେ ଗଛ ଲଗାଯାଏ। ଗଛରେ 6 ବର୍ଷ ପରେ ଫୁଲ ଆସେ ଏବଂ 20 ବର୍ଷରେ ପୂରା ମାତ୍ରାରେ ଫୁଲ ଆସେ। 4 ବର୍ଷରେ ଥରେ ବେଶୀ ଫୁଲ ଆସେ। ଗଛ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ଲବଙ୍ଗ ଗଛରେ ସେପରି କିଛି ରୋଗ ନାହିଁ, ସେଥିପାଇଁ ଆପଣଙ୍କୁ କୌଣସି ଭାବରେ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଚାଷର ପ୍ରାୟ 3ରୁ 4 ବର୍ଷ ପର୍ଯ୍ୟନ୍ତ ଏହା ଜଳସେଚନ ଆବଶ୍ୟକ କରେ। ତେବେ ଗ୍ରୀଷ୍ମ ଋତୁ ସମୟରେ ଫସଲକୁ କ୍ରମାଗତ ଭାବରେ ଜଳସେଚନ କରନ୍ତୁ, ଯାହାଫଳରେ ମାଟି ଆର୍ଦ୍ର ରହିବ। ତେବେ ଖତ ସାର ଯଦି ଆମେ ଦେଖିବା, ବଡ଼ ଗଛକୁ ପ୍ରତିବର୍ଷ 300 ଗ୍ରାମର ଯବକ୍ଷାରଜାନ, 250 ଗ୍ରାମର ଫସଫରସ୍ ଓ 750 ଗ୍ରାମ ପଟାସ ଦୁଇ ଭାଗ କରି ଥରେ ବର୍ଷା ଆରମ୍ଭରେ ଆଉ ଥରେ ବର୍ଷା ପରେ ଦେଲେ ଉତ୍ତମ ଅମଳ ମିଳିଥାଏ। ତେବେ ଏହାର ଉଦ୍ଭିଦ ଗୁଡ଼ିକ ବା ଲବଙ୍ଗ ଗଛ ଗୁଡ଼ିକ ପ୍ରାୟ 4ରୁ 5 ବର୍ଷ ମଧ୍ୟରେ ଫଳ ଦେବା ଆରମ୍ଭ କରନ୍ତି। ଜାଣି ରଖନ୍ତୁ, ଏହାର ଫଳ ଗୁଡ଼ିକ ଗଛ ଉପରେ ଗୋଛାରେ ହୋଇଥାଏ, ଯାହାର ରଙ୍ଗ ଲାଲ ଗୋଲାପୀ। ଏହି ଫୁଲ ଗୁଡ଼ିକ ଫୁଟିବା ପୂର୍ବରୁ ଅମଳ କରାଯାଏ। ଫଳରେ ଦୈର୍ଘ୍ୟ ସର୍ବାଧିକ 2 ସେଣ୍ଟିମିଟର, ଯାହା ଶୁଖିବା ପରେ ଏକ ଲବଙ୍ଗର ଆକାର ଦେଇଥାଏ। ତେବେ ଲବଙ୍ଗ ଗୁଚ୍ଛାକୁ ହାତରେ ଅଲଗା କରାଯାଇଥାଏ। ଏହାପରେ ଶୁଖିବା ପାଇଁ ବିସ୍ତାର ହୁଏ। ଯେତେବେଳେ ଏହାର ଅଂଶଗୁଡ଼ିକ ଗାଢ଼ ବାଦାମୀ ହୋଇଯାଏ, ସେଗୁଡ଼ିକ ସଂଗୃହୀତ ହୁଏ। ଏହାପରେ ଲବଙ୍ଗର ଓଜନ କମିଯାଏ। ଏହାର ଚାଷରୁ ଭଲ ଲାଭ ହୋଇପାରିବ, କାରଣ ବଜାରରେ ଏହାର ଚାହିଦା ସର୍ବଦା ରହିଥାଏ, ଯାହାର ମଧ୍ୟ ଭଲ ମୂଲ୍ୟ ଦେଇଥାଏ। ଏହା ଆରମ୍ଭରେ ଅମଳ କମ୍ କରିଥାଏ, କିନ୍ତୁ ଯେତେବେଳେ ଗଛଟିଏ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଗୋଟିଏ ଗଛରୁ ପ୍ରାୟ 2ରୁ 15 କେଜି ପର୍ଯ୍ୟନ୍ତ ଆପଣ ଲବଙ୍ଗକୁ ଅମଳ କରିପାରିବେ। ତେବେ ଏହିସବୁ କ୍ଷେତ୍ରରେ ଧ୍ୟାନ ଦେଇ ଚାଷୀ ଭାଇମାନେ ଯଦି ଲବଙ୍ଗ ଚାଷ କରନ୍ତି, ନିଶ୍ଚିତ ଭାବରେ ଭଲ ରୋଜଗାରଟିଏ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।